ନମ୍ବର 1, ବନ୍ଦ ହେବ ଆସିକା ସମବାୟ ଚିନି ଶିଳ୍ପ। ଗଞ୍ଜାମ ଜିଲ୍ଲା ଆସିକା ସହରଠାରୁ ମାତ୍ର 1 କିଲୋମିଟର ଦୂର ନୂଆଗାଁଠାରେ ରହିଛି ଆସିକା ସମବାୟ ଚିନି ଶିଳ୍ପ। 1963 ମସିହାରେ ପ୍ରତିଷ୍ଠିତ ଏସିଆ ମହାଦେଶର ଏହି ପ୍ରଥମ ଚିନି ଶିଳ୍ପ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। ଏଠାରୁ ଉତ୍ପାଦିତ ଚିନି ଦେଶ ଓ ଦେଶ ବାହାରକୁ ରପ୍ତାନୀ ବି ହେଉଥିଲା। ହେଲେ ବିଭିନ୍ନ କାରଣରୁ ଏହି ଚିନି ଶିଳ୍ପ ବର୍ତ୍ତମାନ ଜଟିଳ ପରିସ୍ଥିତିରେ ଗତି କରୁଛି। 1995 ମସିହାରୁ ବର୍ତ୍ତମାନ ସୁଦ୍ଧା 24 ବର୍ଷ ମଧ୍ୟରେ 33 କୋଟି କ୍ଷତି ମୁଣ୍ଡାଇ ସାରିଲାଣି। ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ଗତ 3 ବର୍ଷ ଭିତରେ ଚିନି ଦର 5 ଟଙ୍କା ହ୍ରାସ ପାଇ 33 ଟଙ୍କାରେ ପହଞ୍ଚିଛି। ଗୋଟିଏ କିଲୋ ଚିନି ପ୍ରସ୍ତୁତ ପାଇଁ 42 ଟଙ୍କା ଖର୍ଚ୍ଚ ହେଉଛି। ସ୍ଥିତି ନ ସୁଧୁରିଲେ ହଜାର ହଜାର ଚାଷୀ ଓ କର୍ମଚାରୀ ଜୀବିକା ହରାଇ ପାରନ୍ତି। ନମ୍ବର 2, ଆନ୍ଧ୍ରକୁ ଓଡ଼ିଶାର କଡ଼ା ଜବାବ। ଆରମ୍ଭ ହେବ ଝଞ୍ଜାବତୀ ବ୍ୟାରେଜ ନିର୍ମାଣ। ପାଣି ପାଇଁ ଏକତରଫା ନିଷ୍ପତ୍ତି ନେଇ ବାରମ୍ବାର ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଥିବା ଆନ୍ଧ୍ର ସରକାରଙ୍କୁ ଲାଗିବ ଝଟକା। ଆନ୍ଧ୍ରକୁ ଅନବରତ ବୋହି ଯାଉଥିବା ଝଞ୍ଜାବତୀ ପାଣିକୁ ଅଟକାଇବେ ଓଡ଼ିଶା ସରକାର। ଏଥିପାଇଁ ଆରମ୍ଭ ହୋଇସାରିଲାଣି ପ୍ରସ୍ତୁତି। 20 ବର୍ଷ ପରେ ଚଳିତ ବର୍ଷ ଡିସେମ୍ବର ମାସରୁ ନିର୍ମାଣ ହେବ ଏହି ବହୁ ପ୍ରତୀକ୍ଷିତ ନଦୀବନ୍ଧ ଯୋଜନା। କେବଳ ପ୍ରଶାସନିକ ଅନୁମତିକୁ ଅପେକ୍ଷା ରହିଛି। ବ୍ୟୟ ବରାଦ ଏବଂ ଅନ୍ୟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 3, ଉଦ୍ୟାନ ବିଭାଗରେ ଚାରା କେଳେଙ୍କାରୀ। 5 ବର୍ଷରେ 50,000 ନଡ଼ିଆ ଗଛ ଉଭାନ। ଉନ୍ନୟନ ଯୋଜନାର ବାଟ ଓଗାଳୁଛି ଦୁର୍ନୀତି। ଯେତେ ଯୋଜନା ହେଉଛି, ସେହି ପରିମାଣରେ ବଢ଼ି ଚାଲିଛି ହରିଲୁଟ। ଚାଷ ଓ ଚାଷୀର ବିକାଶ ପାଇଁ ସରକାର ନୂଆ ନୂଆ ଯୋଜନା କରୁଥିବା ବେଳେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ କର୍ମଚାରୀ ଗଳା ବାଟରେ ଗିଳି ଦେଉଛନ୍ତି। ଯାଜପୁର ଜିଲ୍ଲାରେ ଉଦ୍ୟାନ ବିଭାଗର ଏଭଳି ଏକ କେଳେଙ୍କାରୀ ଏବେ ସମ୍ବାଦ ଅନୁସନ୍ଧାନ ଟିମ୍ ହାତରେ ଲାଗିଛି। ଫନି ବାତ୍ୟା ଯୋଗୁଁ ପୁରୀ ଜିଲ୍ଲାରେ ହଜାର ହଜାର ନଡ଼ିଆ ଗଛ ନଷ୍ଟ ହୋଇଗଲା। ତେବେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ବିନା ବାତ୍ୟାରେ ହଜାର ହଜାର ନଡ଼ିଆ ଗଛ ଉଭାନ ହୋଇଯାଇଥିବା ଅଭିଯୋଗ ହୋଇଛି। ନମ୍ବର 4, ପୁଣି ସେଇ ଅବ୍ୟବସ୍ଥା। ବ୍ୟବସ୍ଥାବଳୀକୁ ମାନିଲେନି। ଚଳିତ ବର୍ଷ ବି ସ୍ନାନ ଯାତ୍ରାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଛତିଶା ନିଯୋଗ ପରିଚାଳନା କମିଟିରେ ପାରିତ ବ୍ୟବସ୍ଥାବଳୀକୁ ସେବାୟତମାନେ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ସ୍ନାନବେଦୀରେ ଛିଡ଼ା ହୋଇ ଖୋଲାଖୋଲି ତୁଳସୀ ଗାଧୁଆ ପାଣି ବାଣ୍ଟିବା ସହ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଡେରା ପକାଇ ଓ ଆଗରେ ଛିଡ଼ା ହୋଇ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରିଛନ୍ତି। ସ୍ନାନବେଦୀଠାରେ ମହାପ୍ରଭୁଙ୍କ ପଛପାଖ କାନ୍ଥରେ ବସି ଭକ୍ତିଭାବ ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ଗଜପତି ମହାରାଜ ଛେରା ପହରା ପାଇଁ ଯିବା ସମୟରେ ସେବାୟତଙ୍କ ଭିଡ଼ ଯୋଗୁଁ ଅସୁବିଧା ବି ଭୋଗିଛନ୍ତି। ନମ୍ବର 5, ବିବାଦରେ ପୁରୀ ବିଧାୟକ, ସ୍ନାନବେଦୀ ଉପରକୁ ଚଢ଼ିଲେ କେମିତି? ଘରେ ନ ପଶୁଣୁ ଚାଳ ବାଜିବା ନ୍ୟାୟରେ ପୁରୀର ନବନିର୍ବାଚିତ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆଜି ବିବାଦ ଘେରକୁ ଆସିଛନ୍ତି। ପୂର୍ବାହ୍ନ 10ଟା 10 ମିନିଟ୍ରେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ଧୋତି ପିନ୍ଧି ସ୍ନାନବେଦୀ ଉପରକୁ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କୌଣସି ଅପ୍ରାଧିକୃତ ସେବକ ସ୍ନାନବେଦୀ ଉପରକୁ ଯିବା ବ୍ୟବସ୍ଥାବଳୀର ବିରୋଧୀ। କିନ୍ତୁ ଶ୍ରୀ ଷଡ଼ଙ୍ଗୀ ଏହାକୁ ନଜରଅନ୍ଦାଜ କରି ମହାପ୍ରଭୁଙ୍କ ଦର୍ଶନ କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ସନ୍ଧ୍ୟାରେ ବେଶ ଲାଗି ପରେ ମଧ୍ୟ ବିଧାୟକ ଡ୍ରେସ୍ ପିନ୍ଧି ସ୍ନାନବେଦୀ ଉପରକୁ ଚଢ଼ି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ବିଧାୟକଙ୍କ ସହିତ ତିନି ଜଣ ସହଯୋଗୀ ସ୍ନାନବେଦୀ ଉପରକୁ ଉଠିଥିବା ବେଳେ ଶ୍ରୀ ଷଡ଼ଙ୍ଗୀ ଶ୍ରୀ ବିଗ୍ରହକୁ ସ୍ପର୍ଶ କରିଥିବା ନେଇ ଅଭିଯୋଗ ହୋଇଛି। ନମ୍ବର 6, ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ କଥା କେହି ଶୁଣୁନାହାନ୍ତି। ଶେଷରେ ପାକିସ୍ତାନ ଟିମ୍ ମଧ୍ୟ ତାଙ୍କ ପରାମର୍ଶକୁ ମାନିଲା ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ କଥା ଏବେ କେହି ଶୁଣୁନାହାନ୍ତି। ପାକିସ୍ତାନୀ ସେନା ତ କେବେ ମଧ୍ୟ ତାଙ୍କ କଥା ଶୁଣେ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସେତେଟା ଗୁରୁତ୍ୱ ଦିଅନ୍ତି ନାହିଁ। ଏବେ ଶେଷକୁ ପାକିସ୍ତାନୀ କ୍ରିକେଟ ଟିମ୍ ବି ତାଙ୍କ କଥା ଏ କାନରେ ପୁରାଇ ସେ କାନରେ ବାହାର କରିଦେଇଛି। ଟସ୍ ଜିଣିଲେ ପାକିସ୍ତାନ ଟିମ୍ ବ୍ୟାଟିଂ ନେବା ଉଚିତ ବୋଲି ଇମ୍ରାନ ଖାଁ ଏକାଧିକ ଟ୍ୱିଟ୍ କରି ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଭାରତ ଏହି ମ୍ୟାଚ୍ରେ ଫେଭରିଟ୍ ଥିଲେ ମଧ୍ୟ ପାକିସ୍ତାନ ଦଳ ନିଜ ମନରୁ ଭୟ ଦୂର କରି ସକାରାତ୍ମକ ଭାବରେ ଓ ଆକ୍ରାମକ କ୍ରିକେଟ ଖେଳିବା ଆବଶ୍ୟକ। କାରଣ କ୍ରିକେଟ ଏକ ମାନସିକ ଖେଳ। ମନସ୍ତାତ୍ତ୍ୱିକ ଲଢ଼େଇରେ ଯିଏ ଜିତିଲା, ସେ ମ୍ୟାଚ୍ରେ ଆଧିପତ୍ୟ ବିସ୍ତାର କରିବ। ଏଣୁ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ଭାରତ ଉପରେ ଚାପ ସୃଷ୍ଟି କରିବା ଆବଶ୍ୟକ। କିନ୍ତୁ ପାକିସ୍ତାନୀ ଦଳ ଏହାକୁ କାନରେ ନ ପୁରାଇ ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ନମ୍ବର 7, ପୁଣି ସେନା କଲା ସର୍ଜିକାଲ ଷ୍ଟ୍ରାଇକ୍, ଧ୍ୱଂସ ହେଲା ଆତଙ୍କୀ ଶିବିର। ଭାରତ ଓ ମିଆଁମାର ସୀମାରେ ସେନା ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ମଣିପୁର, ନାଗାଲାଣ୍ଡ ଓ ଆସାମରେ ସକ୍ରିୟ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଦେଇଛି ସେନା। ଏହି ଅପରେସନର ନାମ ସନସାଇନ୍ 2 ନାମରେ ନାମିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଅପରେସନ ସନସାଇନ୍ 2 3 ମାସ ତଳୁ ଆରମ୍ଭ କରାଯାଇଥିଲା। ଏହି ସମୟରେ ପୂର୍ବ ଭାରତରେ ଥିବା ଅନେକ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଛି। ତେବେ ଏହି ଅପରେସନରେ ଭାରତକୁ ମିଆଁମାର ସେନା ମଧ୍ୟ ସାହାଯ୍ୟ କରିଥିଲା। ଏବେ ଭାରତର ପଡ଼ୋଶୀ ମିଆଁମାର ମଧ୍ୟରେ ଆତଙ୍କବାଦକୁ ବିନାଶ କରିବାକୁ ପ୍ରଚେଷ୍ଟା ଆରମ୍ଭ ହୋଇଯାଇଛି। ଦୁଇ ସେନା ପରସ୍ପର ମଧ୍ୟରେ ସମ୍ପର୍କ ରଖି ଅପରେସନ କରୁଥିବାର ସେନା ପକ୍ଷରୁ କୁହାଯାଇଛି। ନମ୍ବର 8, ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ଖୁବ୍ ଶୀଘ୍ର ମୋଦି ସରକାର ଆଣିବାକୁ ଯାଉଛନ୍ତି କ୍ୟାସବ୍ୟାକ୍ ଭଳି ଯୋଜନା। କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ମୋଦି ସରକାର କ୍ୟାସବ୍ୟାକ୍ ଭଳି ଯୋଜନା ଖୁବ୍ ଶୀଘ୍ର କୃଷକମାନଙ୍କର ହିତ ପାଇଁ ଆଣିପାରନ୍ତି। ଏଥିପାଇଁ ଗୋଟିଏ ମୋବାଇଲ ଆପ୍ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ସ୍ଥାନୀୟ ମଣ୍ଡି ଗୁଡ଼ିକରେ ଦିଆଯାଉଥିବା ଫିସ୍ ତଥା ଟ୍ୟାକ୍ସ ବଦଳରେ ଚାଷୀଙ୍କୁ ସିଧା ସହାୟତା ରାଶି ଦିଆଯାଇପାରିବ। ଏଥିସହିତ ହିଁ ଟେକ୍ନୋଲୋଜି ସହ ଜଡ଼ିତ ହେବା କାରଣରୁ ଚାଷୀଙ୍କୁ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକର ସଠିକ୍ ମୂଲ୍ୟ ମିଳିପାରିବ। ମୋଦି ସରକାର ଚାଷୀଙ୍କର ଆମଦାନୀ ବୃଦ୍ଧି କରିବା ପାଇଁ ବଜେଟରେ ପାଖାପାଖି 200 କୋଟି ଟଙ୍କାର ବ୍ୟୟବରାଦ କରିପାରନ୍ତି। ଏହାଦ୍ୱାରା କୌଣସି ବି ଚାଷୀ ଆଉ ଦଲାଲ ଶୋଷଣର ଶିକାର ହୋଇପାରିବ ନାହିଁ।
ନମ୍ବର 9, ୱିଙ୍ଗ କମାଣ୍ଡର ଅଭିନନ୍ଦନ ନାମରେ ବିଏସ୍ଏନ୍ଏଲ୍ ବାହାର କଲା ଜବରଦସ୍ତ ପ୍ଲାନ୍। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ 151 ଟଙ୍କାର ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍କୁ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ ନାମରେ ଅଭିନନ୍ଦନ 151 ରଖାଯାଇଛି। ଏହି ପ୍ଲାନ୍ର ବୈଧତା 24 ଦିନର ରହିଛି। ଏଥିରେ ବ୍ୟବହାରକାରୀଙ୍କୁ ପ୍ରତିଦିନ 1 ଜିବି ଡାଟା ଓ 100 ଏସ୍ଏମ୍ଏସ୍ ମିଳିଥାଏ। 24 ଦିନ ପର୍ଯ୍ୟନ୍ତ ଗ୍ରାହକ ଏଥିରେ ଲୋକାଲ ଏସ୍ଟିଡି ଓ ରୋମିଂ କଲିଂ ମାଗଣା ପାଇପାରିବେ। ତେବେ ଅଭିନନ୍ଦନ 151 ପ୍ଲାନ୍ର ବୈଧତା 180 ଦିନ ପାଇଁ ରହିଥିଲେ ହେଁ କଲିଂ ଓ ମେସେଜର ସୁବିଧା ମାତ୍ର 24 ଦିନ ପାଇଁ ରହିଛି। 24 ଦିନ ପରେ 180 ଦିନ ପାଇଁ ଇନକମିଂ ସୁବିଧା ମାଗଣା ମିଳିବ। ନମ୍ବର 10, ପ୍ରେମ ରତନ ଧନ ପାୟୋ ଏବଂ ଏକତା ଟାଇଗର ରେକର୍ଡ ଭାଙ୍ଗିଲା ଭାରତ। ଇଦ୍ ଅବସରରେ ରିଲିଜ ହୋଇଥିବା ଫିଲ୍ମ ଭାରତ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ଦବଙ୍ଗ ଷ୍ଟାର ସଲମାନ ଖାନ ଏବଂ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଫିଲ୍ମଟି ପ୍ରଥମ ଦିନରୁ ହିଁ ଦର୍ଶକଙ୍କ ମନ ଜିଣିବା ଆରମ୍ଭ କରିଥିବା ବେଳେ ଏବେ ଏହା ଅନେକ ଫିଲ୍ମର ରେକର୍ଡ ବ୍ରେକ୍ କରିଛି। ସବୁଠାରୁ ବଡ଼ କଥା ହେଲା, ସଲମାନ ନିଜ ଫିଲ୍ମର ରେକର୍ଡ ଏହି ଫିଲ୍ମ ଦ୍ୱାରା ଭାଙ୍ଗିଛନ୍ତି। ପ୍ରେମ ରତନ ଧନ ପାୟୋ ଏବଂ ଏକତା ଟାଇଗର ଭଳି ଫିଲ୍ମ ବକ୍ସ ଅଫିସରେ ଧମାଲ କରିଥିବା ବେଳେ ଏହି ଦୁଇଟି ଫିଲ୍ମକୁ ପଛରେ ପକାଇ ଆଗକୁ ବଢ଼ିଛି ଫିଲ୍ମ ଭାରତ। ନମ୍ବର 11, 2027 ସୁଦ୍ଧା ଜନସଂଖ୍ୟାରେ ଚୀନକୁ ଟପିଯିବ ଭାରତ, ଜାତିସଂଘ। 2027 ସୁଦ୍ଧା ଭାରତର ଜନସଂଖ୍ୟା ଚୀନକୁ ଟପିଯିବ ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ଜାତିସଂଘ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବର୍ତ୍ତମାନ ଜନସଂଖ୍ୟାରେ ପ୍ରଥମ ସ୍ଥାନରେ ଥିବା ଚୀନକୁ ଭାରତ ପଛରେ ପକାଇଦେବ। ଜାତିସଂଘ କହିଛି ଯେ 2050 ସୁଦ୍ଧା ଭାରତର ଜନସଂଖ୍ୟାରେ 27 କୋଟି ବୃଦ୍ଧି ହୋଇପାରେ। ଏହା ସହ ଭାରତ ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟା ଦେଶ ଭାବେ ପରିଗଣିତ ହୋଇଯିବ। ନମ୍ବର 12, ସରକାରୀ ଯୋଜନା ଲାଭ ଚାଷୀଙ୍କୁ ମିଳୁଛି କି ନାହିଁ ଅନୁଧ୍ୟାନ କରିବ କୃଷି ବିଭାଗ। 30 ଜିଲ୍ଲାରେ ଅନୁଧ୍ୟାନ କରିବେ 10 ଅଧିକାରୀ। ଖରିଫ ଋତୁ ଆରମ୍ଭ ହେବାକୁ ବସିଲାଣି। ଧାନ ଚାଷ ପାଇଁ ଚାଷୀମାନେ ସେମାନଙ୍କ ଜମି ପ୍ରସ୍ତୁତ କରି ତଳି ପକାଇବା ଆରମ୍ଭ କରିଛନ୍ତି। ଚାଷୀଙ୍କ ପାଇଁ ସରକାର ବହୁ ଯୋଜନା ଦେଇଛନ୍ତି। ଏସବୁ ଯୋଜନା ଚାଷୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଏହାକୁ ଅନୁଧ୍ୟାନ କରିବାକୁ ସଚିବାଳୟର ଶୀତତାପ ନିୟନ୍ତ୍ରିତ କୋଠରୀରୁ ବାହାରି 30ଟି ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ କରିବେ କୃଷି ବିଭାଗର 10 ଜଣ ବରିଷ୍ଠ ଅଧିକାରୀ। ଏହି ଅନୁଧ୍ୟାନକାରୀ ଦଳରେ ଉପସଚିବଙ୍କଠୁ ଆରମ୍ଭ କରି ଯୁଗ୍ମ ସଚିବ, ଅତିରିକ୍ତ ଶାସନ ସଚିବ ଓ ସ୍ୱତନ୍ତ୍ର ସଚିବ ପାହ୍ୟାର ବଛା ବଛା ଅଧିକାରୀ ସାମିଲ ଅଛନ୍ତି। ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଏହି ଅଧିକାରୀମାନେ ସବୁ ଜିଲ୍ଲା ଗସ୍ତ କରି ଚଳିତ ମାସ ଶେଷ ସୁଦ୍ଧା କୃଷି ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ରିପୋର୍ଟ ପ୍ରଦାନ କରିବେ। ନମ୍ବର 13, ହାଜତ ମୃତ୍ୟୁ ଘଟଣା, କୋଡ଼ିଙ୍ଗା ଥାନା ଅଧିକାରୀ ନିଲମ୍ବିତ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ହାଜତ ମୃତ୍ୟୁ ଘଟଣାକୁ ନେଇ ଗତକାଲି ଲଙ୍କାକାଣ୍ଡ ଘଟିଥିବା ବେଳେ ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କୋଡ଼ିଙ୍ଗା ଥାନା ଅଧିକାରୀ ପୁଷ୍ପେନ୍ଦ୍ର ସାଗରଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଅନ୍ୟପକ୍ଷରେ ଦୋଷୀ ପୋଲିସ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଗ୍ରାମବାସୀ ମୃତ ଗୋବର୍ଦ୍ଧନ ବିନ୍ଧାଣୀଙ୍କ ଶବ ଗ୍ରହଣ କରିନଥିଲେ। ଗତକାଲି ଗୋବର୍ଦ୍ଧନଙ୍କ ଶବ ବ୍ୟବଚ୍ଛେଦ ପରେ ପୁଲିସ ମହାପ୍ରୟାଣ ଗାଡ଼ିରେ ଆଣି ବଡ଼ପୁଞ୍ଜାରୀଗୁଡ଼ା ଗ୍ରାମରେ ପହଞ୍ଚିଥିଲା। ରାତିରେ ଶବ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଓ ପରିବାର ଲୋକେ ଏହା ଗ୍ରହଣ ନ କରିବା ଫଳରେ ଗତକାଲି ରାତିରୁ ଆଜି ସକାଳ 11ଟା ପର୍ଯ୍ୟନ୍ତ ଶବ ମହାପ୍ରୟାଣ ଗାଡ଼ିରେ ହିଁ ରହିଥିଲା। ବିଧାୟକ ମନୋହର ରନ୍ଧାରୀ ଗ୍ରାମରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀ ଓ ପରିବାର ଲୋକଙ୍କ ସହ ଆଲୋଚନା କରିବା ପରେ ଗ୍ରାମବାସୀ ଶବକୁ ଗ୍ରହଣ କରିବା ସହ ଶବ ସତ୍କାର କରିଥିଲେ ବୋଲି ଜଣାପଡ଼ିଛି। ନମ୍ବର 14, ଭେକ୍ଟର ଓ ଜଳବାହିତ ରୋଗ ସଚେତନ ପାଇଁ ବୁଲିବ ରଥ। 3 ମାସ ଧରି ଚାଲିବ ସଚେତନତା। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଭଳି ଭେକ୍ଟର ଓ ଜଳବାହିତ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜିଠାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ରଥ ବୁଲିବ। ସ୍ୱାସ୍ଥ୍ୟ ସଚିବ ଡକ୍ଟର ପ୍ରମୋଦ କୁମାର ମେହେର୍ଦ୍ଦା ଏହି ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ସଚେତନତା ପାଇଁ ପ୍ରସ୍ତୁତ ସୂଚନା ପତ୍ର ଓ ପରିଚାଳନା ପ୍ରୋଟୋକଲ ପୁସ୍ତିକା ମଧ୍ୟ ଉନ୍ମୋଚିତ କରିଥିଲେ। ଡକ୍ଟର ମେହେର୍ଦ୍ଦା କହିଲେ, ପ୍ରତିବର୍ଷ ବର୍ଷା ଋତୁ ଆରମ୍ଭରୁ ଲୋକଙ୍କୁ ଜଳ ଓ ଭେକ୍ଟର ବାହିତ ରୋଗ ସମ୍ପର୍କରେ ସଚେତନ କରାଯାଇଥାଏ। ପୂର୍ବରୁ ଏହା 15 ଦିନ ପାଇଁ ଚାଲୁଥିବା ବେଳେ ଚଳିତ ବର୍ଷ ଏହାକୁ ଏକ ମାସ ଓ ପରେ 3 ମାସ ପାଇଁ ଜାରି ରହିବ। ସଚେତନତା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ, ବିଶେଷ କରି ପଞ୍ଚାୟତରାଜ, ପାନୀୟ ଜଳ, ବିଦ୍ୟାଳୟ ଓ ଗଣଶିକ୍ଷା, ମହିଳା ଓ ଶିଶୁ କଲ୍ୟାଣ ଓ ଶିଳ୍ପ ଆଦି ବିଭାଗକୁ ସାମିଲ କରାଯାଇଛି। ଏହା ସହ ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଶିକ୍ଷକମାନଙ୍କୁ ଏଥିରେ ସାମିଲ କରାଯିବ। ନମ୍ବର 15, ଓମ୍ ବିର୍ଲା ହେବେ ଲୋକସଭାର ନୂଆ ବାଚସ୍ପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ରାଜସ୍ଥାନର କୋଟାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ବିଜେପି ସାଂସଦ ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ହେବେ। ଲୋକସଭା ବାଚସ୍ପତିଙ୍କ ନାମ ଘୋଷଣା ହେବା ପରେ ଏହାକୁ ନେଇ ସମସ୍ତେ ଚକିତ ହୋଇଯାଇଛନ୍ତି। ଲୋକସଭା ଅଧ୍ୟକ୍ଷ ଚୟନ ଆଜି ହେବ। ତେବେ ଲୋକସଭା ବାଚସ୍ପତି ପାଇଁ ଅନେକ ବରିଷ୍ଠ ବିଜେପି ନେତାଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। ବାଚସ୍ପତି ଦୌଡ଼ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ, ରାଧାମୋହନ ସିଂ, ରମାପତି ରାମ ତ୍ରିପାଠୀ, ଏସ୍ ଏସ୍ ଆଲୁୱାଲିଆ ଓ ଡକ୍ଟର ବୀରେନ୍ଦ୍ର କୁମାରଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ନମ୍ବର 16, ଜୁନ୍ 20ରୁ ମେଡିକାଲ କାଉନସେଲିଂ। ଏଥର ତିନୋଟି ପର୍ଯ୍ୟାୟରେ ହେବ ନାମଲେଖା। ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜ ଏବଂ ବେସରକାରୀ ମେଡିକାଲ କଲେଜରେ ଥିବା ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆସନ୍ତା 20 ତାରିଖରୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଆଜି ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ 19,000 ଛାତ୍ରଛାତ୍ରୀ ନିଟ୍ରେ ର୍ୟାଙ୍କ ପାଇଛନ୍ତି, ସେମାନେ ଏହି କାଉନସେଲିଂ ପ୍ରକ୍ରିୟାରେ ସାମିଲ ହୋଇପାରିବେ।
ନମ୍ବର 17, ଶିଶୁର ଅଣ୍ଟାରେ ଛୁଞ୍ଚି ରହିବା ଘଟଣା, ନର୍ସଙ୍କ ବିରୋଧରେ ଥାନାରେ ଏତଲା। ଅନୁଗୁଳ ବ୍ଲକ ଗଡ଼ତରସା ଗାଁର ନିରାକର ବେହେରାଙ୍କ 4 ବର୍ଷର ପୁଅ ଶୁଭଙ୍କର ଗତ ମାସ 25 ତାରିଖ ଦିନ ଖେଳୁଥିବା ବେଳେ ପଡ଼ିଯାଇଥିଲା। ପୁଅର ଚିକିତ୍ସା ପାଇଁ ପରିବାର ଲୋକେ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଡ୍ୟୁଟିରେ ଥିବା ଷ୍ଟାଫ୍ ନର୍ସ ଶିଶୁକୁ ଇଞ୍ଜେକ୍ସନ ଫୋଡ଼ିଥିଲେ। କିନ୍ତୁ ଅସାବଧାନତା ଯୋଗୁଁ ପ୍ରଥମେ ଥର ଛୁଞ୍ଚିଟି ବଙ୍କା ହୋଇଯିବାରୁ ତାକୁ ପୁଣି ଥରେ ସିଧା କରି ଶିଶୁର ଅଣ୍ଟାରେ ଦେବା ବେଳେ ଛୁଞ୍ଚିଟି ରହିଯାଇଥିଲା। ଛୁଞ୍ଚିଟିକୁ ବାହାର କରିବାକୁ ଅନୁଗୁଳ ଜିଲ୍ଲା ଡାକ୍ତରଖାନା, କଟକ ଶିଶୁ ଭବନ, କଟକ ବଡ଼ ମେଡିକାଲ ଓ ଭୁବନେଶ୍ୱର ଏମ୍ସକୁ ପରିବାର ଲୋକେ ନେଇଥିଲେ। ସବୁଠାରୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏଭଳି ସ୍ଥିତିରେ ଶିଶୁର ବାପା ନିରାକର ଆଜି ବନ୍ତଳା ଥାନାରେ ଇଞ୍ଜେକ୍ସନ ଦେଇଥିବା ଷ୍ଟାଫ୍ ନର୍ସଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ମିଳିବା ପରେ ତଦନ୍ତ ଆରମ୍ଭ କରିଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ନମ୍ବର 19, 500 ଏଏସ୍ଓ ନିଯୁକ୍ତିକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ନିଯୁକ୍ତି ପାଇଥିବା 500 ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏଏସ୍ଓଙ୍କ ନିଯୁକ୍ତିକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ସୂଚନା ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀ ମାସ 29 ତାରିଖରେ ରାଜ୍ୟ ସରକାରଙ୍କ ଅଧୀନରେ ଖାଲି ପଡ଼ିଥିବା 500 ଏଏସ୍ଓ ପଦ ପାଇଁ ନିଯୁକ୍ତି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଓପିଏସ୍ସି ଏହି ନିଯୁକ୍ତି ପରୀକ୍ଷା ଆୟୋଜନ କରିଥିଲେ। ଗତ ଏପ୍ରିଲ ମାସ 29 ତାରିଖରେ ନିଯୁକ୍ତି ପରୀକ୍ଷାରେ ଫଳାଫଳ ପ୍ରକାଶ ପାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଏଏସ୍ଓ ନିଯୁକ୍ତିକୁ ମଞ୍ଜୁରୀ ଦେବା ପରେ ସେମାନଙ୍କର ଯୋଗଦାନ ରାସ୍ତା ପରିଷ୍କାର ହୋଇଯାଇଛି। ନମ୍ବର 19, ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନ କେନ୍ଦ୍ରୀୟ ପ୍ରତିନିଧି ଦଳ ଦୁର୍ବଳ ଭିତ୍ତିଭୂମି, ରୋଗୀ ସେବାକୁ ନେଇ ବିଗିଡ଼ିଲେ। ପ୍ରଳୟଙ୍କରୀ ବାତ୍ୟା ଫନି ପରେ ଜାତୀୟ ସ୍ୱାସ୍ଥ୍ୟ ମିଶନର କେନ୍ଦ୍ରୀୟ ପ୍ରତିନିଧି ଦଳ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ପ୍ରଥମ ଦିନ ପୁରୀ ସହର, ବ୍ରହ୍ମଗିରି ଏବଂ ସାତପଡ଼ା ଅଞ୍ଚଳରେ ବିଭିନ୍ନ ଡାକ୍ତରଖାନା ପରିଦର୍ଶନ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାଞ୍ଚ କରିଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ମିଳିଥିବା ଅନୁଦାନ ଠିକ୍ ବାଟରେ ଖର୍ଚ୍ଚ ହୋଇଛି କି ନାହିଁ, ତାର ସବିଶେଷ ତଥ୍ୟ ବି ସାଙ୍ଗରେ ନେଇଛନ୍ତି। ଏହି ଅବସରରେ କେନ୍ଦ୍ରୀୟ ଦଳ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ନେଇ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ଫନି ପରବର୍ତ୍ତୀ ସ୍ୱାସ୍ଥ୍ୟ ସେବା ପୁନରୁଦ୍ଧାର କ୍ଷେତ୍ରରେ ପୁରୀ ପଛରେ ପଡ଼ିଥିବାରୁ ଏହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ନମ୍ବର 20, ଶହୀଦ ମେଜରଙ୍କ ସମ୍ପର୍କୀୟ କହିଲେ, ସରକାର ପ୍ରତିଶୋଧ ନିଅନ୍ତୁ, ପାକିସ୍ତାନକୁ କଡ଼ା ଜବାବ ଦିଅନ୍ତୁ। ଜମ୍ମୁ କାଶ୍ମୀର ଅନନ୍ତନାଗଠାରେ ଗତକାଲି ସେନା ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ଘଟିଥିବା ଏକ ଏନକାଉଣ୍ଟରରେ ଜଣେ ସେନାର ମେଜର ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏଥିସହ ସେନା ସୁରକ୍ଷା କର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଏହି ଗୁଳି ବିନିମୟରେ ଅନ୍ୟ ଦୁଇ ସେନା ଯବାନ ଗୁରୁତର ଭାବେ ଆହତ ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ଶହୀଦ ମେଜରଙ୍କ ଘର ଉତ୍ତରପ୍ରଦେଶର ମେରଠରେ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପରିବାର ଲୋକେ ମର୍ମାହତ। ସେମାନେ କହିଛନ୍ତି ଯେ ସରକାର ପଡ଼ୋଶୀ ପାକିସ୍ତାନକୁ କଡ଼ା ଜବାବ ଦିଅନ୍ତୁ। ମେଜରଙ୍କ ସମ୍ପର୍କୀୟ ଅଶୋକ ଶର୍ମା କହିଛନ୍ତି, ସରକାର ପ୍ରତିଶୋଧ ନିଅନ୍ତୁ। ନମ୍ବର 21, ଫ୍ଲାଏ ଓଭରରେ ହେଲମେଟ୍ ବାଧ୍ୟତାମୂଳକ, ଜିଲ୍ଲାପାଳ। ରାଜଧାନୀ ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଘାତକ ସାଜିଛି। ଗତ ମାସରେ 7 ଦିନରେ ଆଠଟି ମୁଣ୍ଡ ଗଡ଼ିବା ପରେ ପୁଲିସ ଏହି ରାସ୍ତାରେ ପାଞ୍ଚଟି ବ୍ଲାକ୍ ସ୍ପଟ୍ ଚିହ୍ନଟ କରିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମାନସ ମନ୍ଥନ କରିଛି। ସ୍ଥାନୀୟ ସର୍କିଟ ହାଉସରେ ବସିଥିବା ଜିଲ୍ଲା ସଡ଼କ ସୁରକ୍ଷା ସମିତି ବୈଠକରେ ଏହାକୁ ନେଇ ଏକ ନିଷ୍ପତ୍ତି ନିଆଯାଇଛି। ରସୁଲଗଡ଼ଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ରାସ୍ତାରେ ପ୍ରତ୍ୟେକ ଦୁଇଚକିଆ ଯାନ ଚାଳକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ଡିସିପି ଓ ଉଭୟ ଆରଟିଓଙ୍କୁ ଚିଠି କରାଯାଇଛି। ଏହି ରାସ୍ତାରେ ଯାଞ୍ଚ କରିବା ପାଇଁ ଅଧିକାରୀମାନେ ଜଗି ରହିବେ। କୌଣସି ଜଣେ ହେଲେ ଚାଳକକୁ ଛଡ଼ାଯିବ ନାହିଁ। ବାରମ୍ବାର ଉଲ୍ଲଂଘନ କରୁଥିବା ଚାଳକର ଲାଇସେନ୍ସ ରଦ୍ଦ କରାଯିବ। ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ ଭୂପେନ୍ଦ୍ର ସିଂହ ପୁନିଆ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 22, ସିକିମରେ ବାଦଲ ଫଟା ବର୍ଷା, 300ରୁ ଅଧିକ ପର୍ଯ୍ୟଟକ ଜଳବନ୍ଦୀ। ସିକିମରେ ବାଦଲ ଫଟା ବର୍ଷା ହୋଇଛି। ସ୍ଥାନୀୟ ଚୁଙ୍ଗଥାଙ୍ଗରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଏଠାକୁ ବୁଲି ଆସିଥିବା 300ରୁ ଅଧିକ ପର୍ଯ୍ୟଟକ ଜଳବନ୍ଦୀ ହୋଇଥିବା କୁହାଯାଉଛି। ବର୍ଷା ଲାଗି ରହିଥିବାରୁ ଚୁଙ୍ଗଥାଙ୍ଗ ଲାଚେନଥାଙ୍ଗୁ ମଧ୍ୟରେ ଯୋଗାଯୋଗ ବନ୍ଦ ହୋଇଯାଇଛି। ଫଳରେ 60ରୁ ଅଧିକ ପର୍ଯ୍ୟଟକଙ୍କ ଗାଡ଼ି ରାସ୍ତାରେ ଅଟକି ରହିଛି। ସ୍ଥାନୀୟ ପୋଲିସ ପର୍ଯ୍ୟଟକଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। କେତେକ ପର୍ଯ୍ୟଟକଙ୍କୁ ଲାଚେନ ଅଣାଯାଇଥିବା ପୋଲିସ କହିଛି। ନମ୍ବର 23, ସାନିଟାରୀ ନାପକିନ୍ରେ ଲୁଚାଇ ରଖିଥିଲେ 3 କୋଟି ଟଙ୍କାର ଡ୍ରଗ୍ସ, ମହିଳା ଗିରଫ। କର୍ଣ୍ଣାଟକର କେମ୍ପେଗୌଡ଼ା ଜାତୀୟ ବିମାନ ବନ୍ଦରରେ ଶନିବାର ଡ୍ରଗ୍ସ କାରବାର ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ମହିଳା ଜଣକ ସାନିଟାରୀ ନାପକିନ୍ ଭିତରେ 3 କୋଟି ଟଙ୍କାର ଡ୍ରଗ୍ସ ନେଇ ଆସୁଥିଲେ। ମହିଳାଙ୍କ ସହ ଅନ୍ୟ ତିନି ଲୋକ ଆସୁଥିଲେ ବୋଲି ଡ୍ରଗ୍ସ ନିରୋଧୀ ସଂସ୍ଥାକୁ ପୂର୍ବରୁ ସୂଚନା ମିଳିଥିଲା। ଫଳରେ ବିମାନ ବନ୍ଦରରେ ଚଢ଼ାଉ କରାଯାଇ ମହିଳାଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ କେରଳର ବୋଲି ଜଣାପଡ଼ିଛି। ନମ୍ବର 24, ବିହାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କ୍ରିକେଟ ନିଶା, ଶିଶୁ ମୃତ୍ୟୁ ପ୍ରତି ନାହିଁ ଦରଦ। ଖବରଦାତା ସମ୍ମିଳନୀରେ ପଚାରିଲେ, ଗଲାଣି କେତେ ୱିକେଟ୍? ବିହାରର ଜାପାନିଜ ଏନ୍ସେଫାଲାଇଟିସ୍ ଜଣକ ପରେ ଜଣେ ଶିଶୁଙ୍କ ମୃତ୍ୟୁ ଘଟିବାରେ ଲାଗିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଏବଂ ବିହାର ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଲ ପାଣ୍ଡେ ଏକ ଖବରଦାତା ସମ୍ମିଳନୀରେ ଯୋଗ ଦେଇଥିଲେ। ସମ୍ମିଳନୀ ମଝିରେ ମଙ୍ଗଲ ପାଣ୍ଡେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ରେ ଭାରତର କେତେ ୱିକେଟ୍ ଗଲାଣି ବୋଲି ଉପସ୍ଥିତ ଜଣେ ଲୋକଙ୍କୁ ପଚାରିଥିଲେ। ସେ ଉତ୍ତରରେ 4 ୱିକେଟ୍ କହିଥିଲେ। ମଙ୍ଗଲ ପାଣ୍ଡେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିରୋଧୀ ଏହାର ବିରୋଧ କରିଛନ୍ତି। ବିରୋଧୀ ମଙ୍ଗଲ ପାଣ୍ଡେଙ୍କ ଇସ୍ତଫା ଦାବି କରିଛନ୍ତି। ଏନେଇ ବିହାର ସରକାର ହରଡ଼ଘଣାରେ ପଡ଼ିଥିବା ରାଜନୈତିକ ସମୀକ୍ଷକ ମତ ପୋଷଣ କରିଛନ୍ତି।
ନମ୍ବର 25, ଆସାମରେ ଶିକ୍ଷକମାନେ ନିଜ ନାଁ ପୂର୍ବରୁ ଡ୍ରାଇଭର ଯୋଡ଼ିଲେ, ଜାଣନ୍ତୁ କାହିଁକି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୌକିଦାର ଚୋର ହେ କହି ଥଟ୍ଟା କରିଥିଲେ। ମୋଦି ଅତ୍ୟନ୍ତ ଚତୁରତାର ସହ ସେହି ଚୌକିଦାର ଶବ୍ଦ ବ୍ୟବହାର କରି "ମେଁ ଭି ଚୌକିଦାର ହୁଁ" କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ଏହି ସ୍ଲୋଗାନରେ ପ୍ରଭାବିତ ହୋଇ ଆସାମରେ ଶିକ୍ଷକମାନେ ନିଜ ନାମ ଆଗରୁ ଡ୍ରାଇଭର ଯୋଡ଼ିଛନ୍ତି। ସୂଚନାଯୋଗ୍ୟ, ଆସାମ ଶିକ୍ଷାମନ୍ତ୍ରୀ ସିଦ୍ଧାର୍ଥ ଭଟ୍ଟାଚାର୍ଯ୍ୟ କିଛିଦିନ ତଳେ କହିଥିଲେ, ଯେଉଁ ଶିକ୍ଷକମାନେ 5 ବର୍ଷ ପୂର୍ବରୁ ନିଜ ଟିଚିଂ ସାର୍ଟିଫିକେଟ୍ ହାସଲ କରିଛନ୍ତି, ଡ୍ରାଇଭିଂ ଲାଇସେନ୍ସ ପରି ସେମାନେ ପ୍ରତି 5 ବର୍ଷରେ ଉକ୍ତ ସାର୍ଟିଫିକେଟକୁ ରିନ୍ୟୁ କରିବାକୁ ପଡ଼ିବ। ସୋମବାର ହଜାର ହଜାର ଶିକ୍ଷକ ଜିଲ୍ଲା ମୁଖ୍ୟାଳୟରେ ଏହାକୁ ବିରୋଧ ପ୍ରଦର୍ଶନ କରିଥିଲେ। ଶିକ୍ଷାମନ୍ତ୍ରୀ ଡ୍ରାଇଭିଂ ଲାଇସେନ୍ସ ସହ ଠିକା ଶିକ୍ଷକଙ୍କୁ ତୁଳନା କରି ଅପମାନ କରିଛନ୍ତି ବୋଲି ଶିକ୍ଷକମାନେ ଏପରି କରିଛନ୍ତି। ନମ୍ବର 26, ଚାଇନାରେ ଲଗାତାର ଦୁଇଥର ଭୂକମ୍ପ, 11 ଜଣଙ୍କ ମୃତ୍ୟୁ। ଚାଇନାର ସିଚୁଆନ ପ୍ରଦେଶରେ ଲଗାତାର ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। ଏଥିରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 122 ଜଣ ଲୋକ ଆହତ ହୋଇଥିବା କୁହାଯାଉଛି। ସ୍ଥାନୀୟ ୟିବିନି ସହରରେ ସୋମବାର ରାତି 10ଟା 55ରେ ପ୍ରଥମ ଥର ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.0 ଥିଲା। ଏହାପରେ ମଙ୍ଗଳବାର ଭୋର ସମୟରେ ଦ୍ୱିତୀୟ ଭୂମିକମ୍ପ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 5.3 ଥିଲା ବୋଲି ଚାଇନା ଭୂକମ୍ପ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ପୋଲିସ ସୂଚନା ଦେଇଛି। ନମ୍ବର 27, ଦୁର୍ଘଟଣାରୁ ପୋଲିସ ଅଟୋ ଡ୍ରାଇଭର ମୁହାଁମୁହିଁ। ଦିଲ୍ଲୀର ମୁଖାର୍ଜୀ ନଗରରେ ଜଣେ ଅଟୋ ଡ୍ରାଇଭର ଓ ପୋଲିସ ମଧ୍ୟରେ ବଚସାରୁ ଲଙ୍କାକାଣ୍ଡ ସୃଷ୍ଟି ହୋଇଛି। ପୋଲିସ ଗାଡ଼ି ଓ ଅଟୋ ମଧ୍ୟରେ ଦୁର୍ଘଟଣାକୁ ନେଇ ବଚସା ହୋଇଥିଲା। ପରେ ଅଟୋ ଡ୍ରାଇଭର ଜଣକ ଏକ ଖଣ୍ଡା କାଢ଼ି ପୋଲିସକୁ ଆକ୍ରମଣ କରିଥିଲେ। ପରେ ପୋଲିସ ରାଜରାସ୍ତାରେ ଉକ୍ତ ଅଟୋ ଡ୍ରାଇଭରକୁ ଲାଠିରେ ପିଟିବା ସହ କାବୁ କରିଥିଲା। ଡ୍ରାଇଭରଙ୍କ କହିବା ଅନୁଯାୟୀ, ପୋଲିସ ତାଙ୍କୁ ଓ ତାଙ୍କ ପୁଅଙ୍କୁ ନିର୍ମମ ଭାବେ ମାଡ଼ ମାରିବାରୁ ସେ ଏଭଳି ପଦକ୍ଷେପ ନେଇଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ନମ୍ବର 28, ସଲମାନ ଦୋଷମୁକ୍ତ। ଅଦାଲତରେ ମିଥ୍ୟା ସତ୍ୟପାଠ ଦାଖଲ ମାମଲାରେ ସ୍ଥାନୀୟ ଅଦାଲତ ସୋମବାର ଅଭିନେତା ସଲମାନ ଖାନଙ୍କୁ ଦୋଷମୁକ୍ତ କରିଛନ୍ତି। 2006ରେ ରାଜସ୍ଥାନ ସରକାର ତାଙ୍କ ବିରୋଧରେ କରିଥିବା ଆବେଦନକୁ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଅଙ୍କିତ ରମନ ଖାରଜ କରିଦେଇଛନ୍ତି। 1998ରେ ହମ୍ ସାଥ ସାଥ ହେ ଫିଲ୍ମ ସୁଟିଂ ବେଳେ କୃଷ୍ଣସାର ମୃଗ ଶିକାର ବେଳେ ପାଖରେ ମାରଣାସ୍ତ୍ର ରଖିଥିଲେ। ଏହାର ଲାଇସେନ୍ସ ରେନ୍ୟୁଆଲ କରିବାକୁ ଦିଆଯାଇଥିଲେ ହେଁ ତାହା ହଜିଯାଇଛି ବୋଲି କୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ। ନମ୍ବର 29, ହାତୀ ବେଶରେ ମହାପ୍ରଭୁ। ମଙ୍ଗଳବାରଠୁ ପଟଦିଅଙ୍କ ଦର୍ଶନ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେଇଛନ୍ତି ଦାରୁଦିଅଁ। ସ୍ନାନବେଦୀରେ ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଲକ୍ଷାଧିକ ଭକ୍ତ। ସ୍ନାନ ମଣ୍ଡପରେ 108 ଗଡୁ ଅଭିମନ୍ତ୍ରିତ ଜଳରେ ସ୍ନାନ କରି ବିଳମ୍ବିତ ରାତ୍ରିରେ ଅଣସର ଗୃହକୁ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ମହାପ୍ରଭୁଙ୍କ ଏହି ସ୍ନାନଯାତ୍ରା ଲାଗି ସୋମବାର ଚଳଚଞ୍ଚଳ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ତେବେ ପ୍ରବଳ ଖରା ଓ ବାତ୍ୟାର ପ୍ରଭାବ ଯୋଗୁଁ ବିଗତ ବର୍ଷଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ଭକ୍ତଙ୍କ ସଂଖ୍ୟା କମ୍ ରହିଥିଲା। ଅନ୍ୟପକ୍ଷରେ ସରଳ ନୀତିକାନ୍ତି ଯୋଗୁଁ ସୁରୁଖୁରୁରେ ସରିଛି ରଥଯାତ୍ରାର ଏହି ଆଦ୍ୟ ପର୍ବ। ନମ୍ବର 30, ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ଯବାନ ଶହୀଦ। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସୋମବାର ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏଥିରେ ଜଣେ ଓଡ଼ିଆ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ସେ ହେଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଳ ଗ୍ରାମର ଅଜିତ ସାହୁ। 2015 ମସିହାରେ ଅଜିତ ଆର୍ମିରେ ଯୋଗ ଦେଇଥିଲେ। ତାଙ୍କର ମୃତ୍ୟୁ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।